ଏଲଓସିରେ ଉଡ଼ିଲା ପାକିସ୍ତାନର ୫ ଡ୍ରୋନ୍, ଗୁଳି କରି ଖସାଇଲା ଭାରତୀୟ ସେନା। ସେପଟେ କୁହାଯାଉଛି, ଏବେ ବି ପ୍ରକୃତି ଛାଡୁନି ଆତଙ୍କୀସ୍ତାନ। ପୁଣି ନୂଆ ଚାଲ ଚଳାଇବାକୁ ଉଦ୍ୟମ କରୁଛି ପାକିସ୍ତାନ। କିନ୍ତୁ ସବୁବେଳେ ସଜାଗ ରହୁଛନ୍ତି ଭାରତୀୟ ସେନା, ଯାହାଫଳରେ ଡ୍ରୋନ୍ ଗୁଡ଼ିକୁ ମାରି ଖସାଇଲେ ସେନା। ଏଲଓସିରେ ପୁଣି ଉଡ଼ିଛି ଏଭଳି ପାକିସ୍ତାନ ଡ୍ରୋନ୍। ଜମ୍ମୁ କାଶ୍ମୀରର ପୁଞ୍ଚ, ରାଜୌରୀ ଏବଂ ସାମ୍ବା ଆକାଶରେ ନଜର ଆସିଛି ୫ ସନ୍ଦିଗ୍ଧ ପାକିସ୍ତାନୀ ଡ୍ରୋନ୍, ଯାହାକୁ ଫାୟାରିଂ କରିଥିଲା ଭାରତୀୟ ସେନା। ଏହାପରେ ସୀମାରେ ଅନୁପ୍ରବେଶ ସୁରକ୍ଷା ଏବେ ବଢ଼ିଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ତେବେ ସେନାଙ୍କ ସୂଚନା ଅନୁସାରେ ରାଜୌରୀରେ ନିୟନ୍ତ୍ରଣ ରେଖା ପାଖରେ ନୌସେନା ସେକ୍ଟରକୁ ସୁରକ୍ଷା ଦେଉଥିବା ସେନା ସୈନ୍ୟମାନେ ସନ୍ଧ୍ୟା 6ଟା 35 ମିନିଟ୍ ସମୟରେ ଗଣିଆ କାଲସେନ ଗ୍ରାମ ଉପରେ ଡ୍ରୋନ୍ ଗତିବିଧି ଉପରେ ମଧ୍ୟମ, ହାଲୁକା ଓ ମେସିନ୍ ଗନ୍ରୁ ଗୁଳି ଚଳାଇଥିଲେ। ସନ୍ଧ୍ୟା 6ଟା 35 ସମୟରେ ରାଜୌରୀ ଜିଲ୍ଲାର ତେରିଆଖର ଖୱାବ ଗ୍ରାମରେ ଆଉ ଏକ ଡ୍ରୋନ୍ ଦେଖାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଝଲସୁଥିବା ଆଲୋକ ସହିତ ଉଡ଼ୁଥିବା ବସ୍ତୁଟି କାଲାକୋଟର ଧର୍ମଶାଲ ଗ୍ରାମ ଦିଗରୁ ଆସିଥିଲା ଏବଂ ଭାରତ ଆଡ଼କୁ ଆହୁରି ଆଗକୁ ବଢ଼ୁଥିଲା। ସେମାନେ ଆହୁରି ମଧ୍ୟ କହିଛନ୍ତି, ସନ୍ଧ୍ୟା 7ଟା 15 ମିନିଟ୍ ସମୟରେ ସାମ୍ବାର ରାମଗଡ଼ ସେକ୍ଟର ଚକ୍ ବ୍ରାବଲ ଗାଁ ଉପରେ କିଛି ମିନିଟ୍ ପାଇଁ ଝଲସୁଥିବା ଆଲୋକ ସହିତ ଏକ ଡ୍ରୋନ୍ ପରି ବସ୍ତୁ ମଧ୍ୟ ଦେଖାଯାଇଥିଲା, ଯାହାକୁ ମାରି ଖସାଇବାରେ ସଫଳ ହୋଇଛନ୍ତି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।